ସୋ ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଗୌରବ ପାଠଶାଳାକୁ ସ୍ୱାଗତ। ଆଜିର ଏହି କ୍ଲାସରେ ଆମେ ଆଲୋଚନା କରିବା ଓଡ଼ିଶାର କଳା, ସଂସ୍କୃତି, ପର୍ବପର୍ବାଣୀ, ଲୋକନୃତ୍ୟ, ସାହିତ୍ୟ ଓ ହସ୍ତଶିଳ୍ପୀ ଉପରେ ଆଧାରିତ ଟପ୍ ସିଲେକ୍ଟେଡ୍ ଆଉ ମୋଷ୍ଟ ସୁପର ଇମ୍ପୋର୍ଟାଣ୍ଟ MCQ, ଯେଉଁ ସବୁ MCQ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରଶ୍ନ ଗୁଡ଼ିକ OSSSC, OSSSC, OPSC, ଓଡ଼ିଶା police SI, ASO, PO କିମ୍ବା ଅପକମିଂ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ ପାଇଁ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ତେବେ ଏହି ପ୍ରଶ୍ନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଉପଯୋଗୀ ରହିବ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ନିଜ ସାଙ୍ଗମାନଙ୍କ ସହିତ କ୍ଲାସଟିକୁ ସେୟାର କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ। ପ୍ରଥମ ପ୍ରଶ୍ନ କ'ଣ ନା, କେଉଁ ଦିନ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ? Which day marks the beginning of Odia New Year? କ'ଣ ପ୍ରଶ୍ନ ନା, କେଉଁ ଦିନ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ? କେଉଁ ଦିନକୁ ଆମେ ଓଡ଼ିଆ ନବବର୍ଷ ଭାବେ ପାଳନ କରିଥାଉ? ଆପଣଙ୍କର ଅପସନ୍ ଅଛି ମଦନ ସପ୍ତମୀ, ଅକ୍ଷୟ ତୃତୀୟା, ଶ୍ରାବଣ ପୂର୍ଣ୍ଣିମା ନା ମହାବିଷୁବ ସଂକ୍ରାନ୍ତି। କ'ଣ? ମଦନ ସପ୍ତମୀ ନୁହଁ, ଅକ୍ଷୟ ତୃତୀୟା ମଧ୍ୟ ନୁହଁ, ଶ୍ରାବଣ ପୂର୍ଣ୍ଣିମା ମଧ୍ୟ ନୁହଁ। ଆପଣ କ'ଣ ଅପସନ୍ ଡି ମହାବିଷୁବ ସଂକ୍ରାନ୍ତିକୁ ଆମେ ଓଡ଼ିଆ ନବବର୍ଷ ଭାବେ ପାଳନ କରିଥାଉ। କାରଣ ଏହି ଦିନକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ, ହଁ ନାଇଁ? ଏହି ଦିନକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ଏହା ଓଡ଼ିଆ ସୌର ବା ସୌର କ୍ୟାଲେଣ୍ଡରର ପ୍ରଥମ ଦିନ ଭାବେ ନବବର୍ଷ ଆରମ୍ଭରୁ ସୂଚାଏ। ବୁଝିପାରୁଛ? ଏଇ ଦିନକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ, ଓଡ଼ିଆ ନବବର୍ଷ ମଧ୍ୟ ଏଇଟାକୁ କୁହାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବ। 2 ନମ୍ବର ପ୍ରଶ୍ନ ଆପଣଙ୍କର, କେଉଁ ପର୍ବରେ ଓଡ଼ିଶାରେ ଛଉ ନୃତ୍ୟ ପରିବେଷଣ କରାଯାଏ? କେଉଁ ପର୍ବ କଥା ପ୍ରଶ୍ନ ପଚାରିଛି, ଆଉ କୋଉ ନୃତ୍ୟ ନା ଛଉ ନୃତ୍ୟଟା ପରିବେଷଣ କରାଯାଇଥାଏ। ଆପଣଙ୍କର ଅପସନ ଅଛି ଚୈତ ପର୍ବ, ନୂଆଖାଇ, ଦୁର୍ଗା ପୂଜା ନା ରଜ। ଏଥିମଧ୍ୟରୁ କେଉଁ ପର୍ବରେ ଛଉ ନୃତ୍ୟ ପରିବେଷଣ କରାଯାଇଥାଏ? ତ ମନେ ରଖନ୍ତୁ, ବସନ୍ତ ଋତୁର ଚୈତ ପର୍ବ ସମୟରେ ବିଶେଷ କରି ମୟୂରଭଞ୍ଜରେ କ'ଣ କରାଯାଏ ନା ମୟୂରଭଞ୍ଜ ଅଞ୍ଚଳରେ ପ୍ରସିଦ୍ଧ ଛଉ ନୃତ୍ୟଟା ପରିବେଷଣ କରାଯାଏ। ତ କୋଉ ପର୍ବ ନା ବସନ୍ତ ଋତୁର ଚୈତ ପର୍ବ। ତ ଚୈତ୍ର ପର୍ବ ହେଇଛି। Option A will be the correct answer. ବିଶେଷ କରି ଆମର ମୟୂରଭଞ୍ଜ ଜିଲ୍ଲାରେ ଛଉ ନୃତ୍ୟଟା ଆମର ପରିବେଷଣ କରାଯାଇଥାଏ। ତ option A will be the correct answer. ଯିବା ନେକ୍ସଟ। 3 ନମ୍ବର ପ୍ରଶ୍ନ ଆପଣଙ୍କର, ଦଣ୍ଡ ନାଟରେ କେଉଁ ଦେବଦେବୀଙ୍କୁ ପୂଜା କରାଯାଏ? ଆପଣ ଦଣ୍ଡ ନାଚ ଯୋଉ ହୋଇଥାଏ, ସେଥିରେ କେଉଁ ଦେବ ଦେବୀଙ୍କୁ ପୂଜା କରାଯାଇଥାଏ? ଅପସନ ଅଛି ଶିବ ପାର୍ବତୀ, ଜଗନ୍ନାଥ ବଳଭଦ୍ର, ରାଧାକୃଷ୍ଣ ନା ଅପସନ ଡି ରାମ ସୀତା। ତ ମନେ ରଖନ୍ତୁ, ଦଣ୍ଡ ନାଟ ହେଉଛି ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପ୍ରସନ୍ନ କରିବା ପାଇଁ କରାଯାଇଥିବା ଏକ ପାରମ୍ପରିକ ନୃତ୍ୟ, ଯୋଉଟାକି ଆମେ କାହାକୁ କାହାକୁ ପୂଜା କରିକି ସେଇଟା କରୁଛେ ନା କ'ଣ ଶିବ ଆଉ ପାର୍ବତୀ। ବୁଝିପାରୁଛନ୍ତି? ପ୍ରଭୁ ଶିବ ଆଉ ପାର୍ବତୀ। Option A will be the correct answer. କ'ଣ ନା ଭଗବାନ ଶିବ ଆଉ ମାତା ପାର୍ବତୀଙ୍କୁ ଆମେ ଏଇଟାକୁ ତାଙ୍କ ପାଇଁ ଏଇଟା ଆମେ ଦଣ୍ଡନାଟ କରିଥାଉ, ଯୋଉଟାକି ଦଣ୍ଡନାଟରେ ଆମେ କାହାକୁ ନା ଭଗବାନ ଶିବ ଆଉ ମାତା ପାର୍ବତୀଙ୍କୁ ପୂଜା କରାଯାଇଥାଏ। ନେକ୍ସଟ ଯିବା। 4 ନମ୍ବର ପ୍ରଶ୍ନ, ସିଂହ କାମ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ? କୋଉ କାମ? ହର୍ନ କ୍ରାଫ୍ଟ ବା ସିଂହ କାମ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଆପଣଙ୍କର ଅପସନ ଅଛି କଟକ ଜିଲ୍ଲା ନା ଗଜପତି ନା ପୁରୀ ନା କୋରାପୁଟ। ତ ମନେ ରଖନ୍ତୁ, ଗଜପତି ଜିଲ୍ଲା ହେଉଛି ସଠିକ ଉତ୍ତର। ଅପସନ ବି ଗଜପତି ଜିଲ୍ଲା ହେଉଛି ସଠିକ ଉତ୍ତର। ଗଜପତି ଜିଲ୍ଲାର ପାରଖା, ମନେ ରଖ, ପାରଖା, ସରି, ପାରଳା ଖେମୁଣ୍ଡି ଅଞ୍ଚଳ ମହିଷା ସିଂହରେ ତିଆରି ହେଉଥିବା ହସ୍ତଶିଳ୍ପ ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧ ଗଜପତି ଜିଲ୍ଲା। ବୁଝିପାରୁଛି? ଗଜପତି ଜିଲ୍ଲାର କୋଉଟା ନା ପାରଳା ଖେମୁଣ୍ଡି ହେଲା। ପାରଳା ଖେମୁଣ୍ଡି ହେଇଯିବ ସଠିକ ଉତ୍ତର, ଅପସନ ବି। କୋଉ ଜିଲ୍ଲା ସେଇଟା ନା ଗଜପତି ଜିଲ୍ଲା। ତ option B will be the correct answer. Next ଯିବା। 5 ନମ୍ବର ପ୍ରଶ୍ନ, କ୍ଲାସିକାଲ ରାଗ ବ୍ୟବହାର କରିଥିବା ପ୍ରଥମ ଓଡ଼ିଆ କବି କିଏ? କ୍ଲାସିକାଲ ରାଗ ବ୍ୟବହାର କରିଥିବା ପ୍ରଥମ ଓଡ଼ିଆ କବି କିଏ? ଅପସନ ସାରଳା ଦାସ, ଜୟଦେବ, ମୁକୁନ୍ଦ ଦେବ ନା ଅପସନ ଡି ଉପେନ୍ଦ୍ର ଭଞ୍ଜ। ତ ମନେ ରଖନ୍ତୁ, ଜୟଦେବ, ଅପସନ ବି ହେଇଯିବ ଏହାର ସଠିକ ଉତ୍ତର। କିଏ ନା ଜୟଦେବ। ଦ୍ୱାଦଶ ଶତାବ୍ଦୀରେ କବି ଜୟଦେବ ତାଙ୍କର ଗୀତ ଗୋବିନ୍ଦରେ, ଗୀତ ଗୋବିନ୍ଦ ବୁଝା ପଡୁଛି, ଗୀତ ଗୋବିନ୍ଦ କାବ୍ୟରେ ପ୍ରଥମ ଥର କରି କ୍ଲାସିକାଲ ରାଗ ତାଳର ବ୍ୟବହାର କରିଥିଲେ। କିଏ ନା ଜୟଦେବ। କୋଉଥିରେ? ଗୀତ ଗୋବିନ୍ଦରେ ପ୍ରଥମ ଥର କରିକି କଣ କରିଥିଲେ? କ୍ଲାସିକାଲ ରାଗଟା ବ୍ୟବହାର କରିଥିଲେ। ତ ଅପସନ ବି ଜୟଦେବ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନକୁ ଯିବା।
6 ନମ୍ବର ପ୍ରଶ୍ନ, ଓଡ଼ିଶୀ ସଙ୍ଗୀତରେ ଅନୁପ୍ରାସ ଯୁକ୍ତ ପଦ ରଚନାକୁ କ'ଣ କୁହାଯାଏ? ଓଡ଼ିଶୀ ନୃତ୍ୟରେ ବା ଓଡ଼ିଶୀ ସଙ୍ଗୀତରେ, ସରି, ଓଡ଼ିଶୀ ସଙ୍ଗୀତରେ ଅନୁପ୍ରାସ ଯୁକ୍ତ ପଦ ରଚନାକୁ କ'ଣ ବୋଲି କୁହାଯାଇଥାଏ? ଧ୍ରୁବପଦ, ଚିତ୍ରପଦ, ଚିତ୍ରକଳା ନା ଅପସନ ଡି ପାଞ୍ଚାଳି। ତ ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଚିତ୍ରପଦ। Option B Chitrapada will be the correct answer. ବୁଝା ପଡୁଛି? ଓଡ଼ିଶୀ ସଙ୍ଗୀତରେ ଅନୁପ୍ରାସ ଓ ଅଳଙ୍କାର ଯୁକ୍ତ ପଦ ରଚନାକୁ କ'ଣ କୁହାଯାଏ? ଚିତ୍ରପଦ କୁହାଯାଇଥାଏ। ତ ଅପସନ ବି ଆପଣଙ୍କର ଚିତ୍ରପଦ ହେଇଯିବ ସଠିକ ଉତ୍ତର। ନେକ୍ସଟ ଯିବା। 7 ନମ୍ବର ପ୍ରଶ୍ନ କହିଲା ନା, ପଟ୍ଟଚିତ୍ର ଶିଳ୍ପୀମାନେ ମୁଖ୍ୟତଃ ଓଡ଼ିଶାର କେଉଁ ଜିଲ୍ଲାର? ପଟ୍ଟଚିତ୍ର ଶିଳ୍ପୀମାନେ ମୁଖ୍ୟତଃ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ ନା କଟକ ନା ଗଞ୍ଜାମ ନା ବାଲେଶ୍ୱର? ତ ମନେ ରଖନ୍ତୁ, ଏହାର ସଠିକ ଉତ୍ତର ଆପଣଙ୍କର ପୁରୀରେ। ବୁଝା ପଡୁଛି? ପୁରୀ ଜିଲ୍ଲାର ରଘୁରାଜପୁର। କୋଉଠା ନା ପୁରୀ ଜିଲ୍ଲାର ରଘୁରାଜପୁର ହେଉଛି ପୃଥିବୀ ପ୍ରସିଦ୍ଧ ପଟ୍ଟଚିତ୍ର ଶିଳ୍ପୀମାନଙ୍କର ଗ୍ରାମ ଭାବେ ଜଣାଶୁଣା। କୋଉଠା? ପୁରୀ ଜିଲ୍ଲାର କୋଉଠା ନା ରଘୁରାଜପୁର। ବୁଝା ପଡୁଛି? ପୁରା ପ୍ରସିଦ୍ଧ, ପୁରା ପୃଥିବୀରେ ହିଁ ପ୍ରସିଦ୍ଧ ପୁରୀ ଜିଲ୍ଲାର ରଘୁରାଜପୁର। ତ ପଟ୍ଟଚିତ୍ର ଶିଳ୍ପୀ ମାନେ ଯଦି ପଚାରିବା କୋଉ ଜିଲ୍ଲା, ସେଇଟା ହେଇଯିବ ପୁରୀ। ଯଦି ଏକ୍ଜାକ୍ଟ ଲୋକେସନ ପଚାରିବା, ଆପଣଙ୍କର ସଠିକ ଉତ୍ତର ହେଇଯିବ ରଘୁରାଜପୁର। ନେକ୍ସଟ କ୍ୱେଶ୍ଚନକୁ ଯିବା। 8 ନମ୍ବର ପ୍ରଶ୍ନ, ଓଡ଼ିଶାର କଂସାରୀ ସମ୍ପ୍ରଦାୟ କେଉଁ କଳା ପାଇଁ ପ୍ରସିଦ୍ଧ? ଓଡ଼ିଶାର କଂସାରୀ ସମ୍ପ୍ରଦାୟ କେଉଁ କଳା ପାଇଁ ପ୍ରସିଦ୍ଧ ଅଛନ୍ତି? ଆପଣଙ୍କର ଅପସନ ଅଛି ବାଉଁଶ କାମ, କଂସା ପିତ୍ତଳ ବାସନ, ତାରକାସି କାମ ନା ଅପସନ ଡି ପଥର ଖୋଦେଇ। କୋଉଥିପାଇଁ? କଂସାରୀ ମାନେ ସ୍ୱାଭାବିକ କଥା, ଆପଣଙ୍କର କଂସା ପିତ୍ତଳ ପାଇଁ ସେମାନେ, କଂସା ପିତ୍ତଳ ବାସନ ଏସବୁ କଳା ପାଇଁ ସେମାନେ ପ୍ରସିଦ୍ଧ ଥିବେ କଂସାରୀ ମାନେ। ବାଉଁଶ କାମ ନୁହଁ, ତାରକାସି ନୁହଁ, ଏଇଟା ମଧ୍ୟ ନୁହଁ। କୋଉଥିପାଇଁ ନା କଂସା ପିତ୍ତଳ ପାଇଁ ସେମାନେ ପ୍ରସିଦ୍ଧ। ବୁଝା ପଡୁଛି? ଯିବା ପରବର୍ତ୍ତୀ ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନ, ପୁରୀରେ 42 ଦିନ ଧରି କେଉଁ ଯାତ୍ରା ପାଳନ କରାଯାଏ? ପୁରୀରେ 42 ଦିନ ଧରି କେଉଁ ଯାତ୍ରା? ଚନ୍ଦନ ଯାତ୍ରା ନା ଅପସନ ବି ସ୍ନାନ ଯାତ୍ରା ନା ଝୁଲଣ ଯାତ୍ରା ନୁହଁ, ରଥଯାତ୍ରା ନୁହଁ। ବୁଝା ପଡୁଛି? ତ ଚନ୍ଦନ ଯାତ୍ରା ହେଇଯିବ ଆପଣଙ୍କର ସଠିକ ଉତ୍ତର। ପୁରୀରେ କେତେ 42 ଦିନ ଧରି ଯଦି ପ୍ରଶ୍ନ ଆଉଛି, ପୁରୀରେ ଫେମସ ଚନ୍ଦନ ଯାତ୍ରା। ରଥଯାତ୍ରା ନୁହଁ। ରଥଯାତ୍ରା କଣ 42 ଦିନ ହେଉଛି କି ନାଇଁ? ବୁଝା ପଡୁଛି? ତ ପୁରୀରେ ଚନ୍ଦନ ଯାତ୍ରା 21 ଦିନର ବାହାର ମାନେ ଚନ୍ଦନ ଏବଂ 21 ଦିନର ଭିତର ଚନ୍ଦନକୁ ମିଶାଇ ଟୋଟାଲ 42। ବାହାର 21, ଭିତରେ 21, 21, 21, 42 ଦିନ ଟୋଟାଲ ଚାଲିଥାଏ। କୋଉ ଯାତ୍ରା? ତା ଚନ୍ଦନ ଯାତ୍ରା ଟୋଟାଲ ଚାଲିଥାଏ। ତ option A will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶୀ ସଙ୍ଗୀତରେ କଳାର ବ୍ୟବହାର କ'ଣ କୁହାଯାଏ? ଓଡ଼ିଶୀ ସଙ୍ଗୀତରେ ବର୍ତ୍ତମାନ ପ୍ରଶ୍ନ ହେଲା, ଓଡ଼ିଶୀ ସଙ୍ଗୀତରେ କଳାର ବ୍ୟବହାରକୁ କ'ଣ ବୋଲି କୁହାଯାଏ? ଚିତ୍ରକଳା, ଚିତ୍ରପଦ, ଧ୍ରୁବପଦ ନା ପାଞ୍ଚାଳି? ଆପଣଙ୍କର ଏହାର ସଠିକ ଉତ୍ତର ହେଉଛି, ଯଦି ପଚାରେ ଓଡ଼ିଶୀ ସଙ୍ଗୀତର କଳାର ବ୍ୟବହାର, ତ ଆପଣମାନେ ଅପସନ ଏ ଆପଣଙ୍କର ହେଇଯିବ ଚିତ୍ରକଳା। ବୁଝା ପଡୁଛି? ଯଦି କଳାର ବ୍ୟବହାରକୁ କୁହାଯାଇଛି, ତ ଚିତ୍ରକଳା ହେଇଯିବ ସଠିକ ଉତ୍ତର। ଓଡ଼ିଶୀ ସଙ୍ଗୀତ ପରମ୍ପରାରେ ସୁର ଓ ଗାୟିକାର କଳାତ୍ମକ ପ୍ରୟୋଗକୁ ଚିତ୍ରକଳା କୁହାଯାଏ। ଯିଏ ବି ଗାଆନ୍ତି, ଏମାନଙ୍କ ବ୍ୟବହାରକୁ କ'ଣ କୁହାଯାଏ? ଚିତ୍ରକଳା କୁହାଯାଇଥାଏ। ନେକ୍ସଟ ଯିବା। 11 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ ଚାନ୍ଦୁଆ କାମ ପାଇଁ ପ୍ରସିଦ୍ଧ? କୋଉ ସ୍ଥାନଟି ଚାନ୍ଦୁଆ କାମ ପାଇଁ ପ୍ରସିଦ୍ଧ ଅଛି? ଅପସନ ଅଛି ପିପିଲି, କଟକ, ସମ୍ବଲପୁର, ବରଗଡ଼। ଆଖି ମୁଜିକି option A Pipili will be the correct answer. Pipili ହେଉଛି ଚାନ୍ଦୁଆ କାମ ପାଇଁ ପ୍ରସିଦ୍ଧ, ହଁ ନା ନାହିଁ? ପୁରୀ ଜିଲ୍ଲାର ପିପିଲି ସହର କ'ଣ ବହୁତ ସାରା ଭିନ୍ନ ଭିନ୍ନ ଚାନ୍ଦୁଆ କାମ ପାଇଁ ପ୍ରସିଦ୍ଧ। କୋଉଠା ନା ପିପିଲି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। ରଥଯାତ୍ରା କେଉଁ ଓଡ଼ିଆ ମାସରେ ପାଳିତ ହୁଏ? ଏବେ ଯାଇଛି ହେଲା ଜୁଲାଇ ମାସରେ। ତ ସେ କହୁଛି ଓଡ଼ିଆ ମାସ, ଏଇଟା ତ ଇଂଲିଶ ମାସ ହେଇଗଲା ନା, ତ ଓଡ଼ିଆ ମାସ କଥା ପଚାରିଛି। ଆପଣଙ୍କର ଅପସନ ଅଛି ଆଷାଢ଼ ମାସ, କାର୍ତ୍ତିକ ମାସ, ମାଘ ମାସ ନା ଶ୍ରାବଣ ମାସ। କେଉଁ ମାସରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳନ କରାଯାଇଥାଏ? ଓଡ଼ିଆ ମାସ କଥା ପଚାରିଛି, କ'ଣ ହେଇଯିବ? ତ ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଆଷାଢ଼ ମାସ। କୋଉ ମାସ ନା ଆଷାଢ଼ ମାସ ହେଇଯିବ ସଠିକ ଉତ୍ତର। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ପ୍ରଭୁ ଜଗନ୍ନାଥଙ୍କର ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। କୋଉଠି? ପୁରୀରେ। ହେଲା, କୋଉ ମାସରେ? ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି। ବୁଝା ପଡୁଛି? Option A will be the correct answer. Next question ବୁଝି। 13 ନମ୍ବର ପ୍ରଶ୍ନ, ଶାଢ଼ୀରେ କୁମ୍ଭ ଡିଜାଇନ ଓଡ଼ିଶାର କେଉଁ ଅଞ୍ଚଳରେ ପ୍ରସିଦ୍ଧ? ଶାଢ଼ୀରେ କୁମ୍ଭ ଡିଜାଇନ କରିବା କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଅପସନ ଅଛି ସମ୍ବଲପୁର, ନୂଆପାଟଣା, ସୋନପୁର, ବରଗଡ଼। କ'ଣ? ସମ୍ବଲପୁର, ନୂଆପାଟଣା, ସୋନପୁର ନା ବରଗଡ଼? ତ ମନେ ରଖନ୍ତୁ, ଏହାର ସଠିକ ଉତ୍ତର ଅଛି ନୂଆପାଟଣାରେ ଶାଢ଼ୀରେ କୁମ୍ଭ ଡିଜାଇନ ପାଇଁ ପ୍ରସିଦ୍ଧ ଅଛି। ତ କଟକ ଜିଲ୍ଲା ଏଇଟାର ଅଛି। କଟକ ଜିଲ୍ଲାରେ ନା କଟକ ଜିଲ୍ଲାର ନୂଆପାଟଣା ଖଣ୍ଡୁଆ ଶାଢ଼ୀରେ ଥିବା ମନ୍ଦିର ବା କୁମ୍ଭ ଡିଜାଇନ ପାଇଁ ପ୍ରସିଦ୍ଧ। କଟକ ଜିଲ୍ଲାର ନୂଆପାଟଣା, ବୁଝା ପଡୁଛି?
ତ option B will be the correct answer. Next question କୁ। 14 ନମ୍ବର ପ୍ରଶ୍ନ, ଚାଉଳ କିମ୍ବା ଖଡ଼ି ଗୁଣ୍ଡରେ ଅଙ୍କା ଯାଉଥିବା ଚିତ୍ରକୁ କ'ଣ ବୋଲି କୁହାଯାଉଥାଏ? କୋଉଥିରେ ନା ଚାଉଳ ଆଉ ଖଡ଼ି ଗୁଣ୍ଡରେ ଯୋଉ ଚିତ୍ରଟା ତିଆରା ଯାଉଛି, ସେଇ ଚିତ୍ରକୁ କ'ଣ କୁହାଯାଏ? ଝୋଟି, ପଟ୍ଟଚିତ୍ର, ତାଳପତ୍ର ଖୋଦେଇ ନା ରଙ୍ଗୋଲି? ତ ଏହାର ସଠିକ ଉତ୍ତର ହେଉଛି ଝୋଟି ଚିତ୍ର। Option A will be the correct answer. ଝୋଟି ପଡ଼େ ହେଲା। ଓଡ଼ିଆ ମାନେ ଘର ପର୍ବପର୍ବାଣୀରେ ଅରୁଆ ଚାଉଳ ପିଠଉ କିମ୍ବା ଖଡ଼ି ଗୁଣ୍ଡରେ ଚାଲିଆ, ମାନେ କ'ଣ ଚାଲିଆ ଯୋଉ ଚଲେଇକି ଯୋଉ ଝୋଟି ପକାନ୍ତି, ବିଭିନ୍ନ ପ୍ରକାର ଝୋଟି ପକାନ୍ତି, ହଁ ନା ନାଇଁ? ତ ଏଇଟା ହେଇଯିବ ଝୋଟି ଚିତା ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାରେ ରେଟିଂ ପ୍ରକ୍ରିୟା କେଉଁ ଶିଳ୍ପରେ ବ୍ୟବହୃତ ହୁଏ? ଓଡ଼ିଶାରେ ରେଟିଂ ପ୍ରକ୍ରିୟା କେଉଁ ଶିଳ୍ପରେ ବ୍ୟବହୃତ ହୁଏ? ଅପସନ୍ ଅଛି ଝୋଟ ଶିଳ୍ପ, ପିତ୍ତଳ ଶିଳ୍ପ, ବାଉଁଶ ଶିଳ୍ପ ନା ଅପସନ୍ ଡି ନଡ଼ିଆ କତା ଶିଳ୍ପରେ ବ୍ୟବହୃତ ହୁଏ। ତ ମନେ ରଖନ୍ତୁ, ଏହାର ସଠିକ ଉତ୍ତର ଅଛି ନଡ଼ିଆ କତା ଶିଳ୍ପ, ଯୋଉଠିକି ରେଟିଂ ପ୍ରକ୍ରିୟା ସେଇଠି ହିଁ ବ୍ୟବହୃତ ହୋଇଥାଏ। ହେଲା, କୋଉଠି ନା ନଡ଼ିଆ କତା ଶିଳ୍ପ। ମନେ ରଖିଥାନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ସମସ୍ତ ମାନେ ଏକ୍ଜାମରେ ଆସେ। ତ ଇଏ ଥିଲା ଆଜିର class, top 20, sorry, top 15 question. ସମୟ ହେଇଗଲାଣି। ଇଭିନିଂ କ୍ଲାସ୍ରେ ମଧ୍ୟ ଆସିବ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ସବୁ କ୍ୱେଶ୍ଚିନ୍ ଆପଣ ଦରକାର। ସବୁଦିନ ଆପଣ ମକ୍ ଦିଅନ୍ତୁ, ଏହି ଚ୍ୟାନେଲକୁ ଆସିକି ମକ୍ ଦେଇ ଦିଅନ୍ତୁ। ବହୁତ ସାରା ଭଲ ଭଲ ଆଉ ସିଲେକ୍ଟେଡ୍ ମୋଷ୍ଟ ଏକ୍ସପେକ୍ଟେଡ୍ ସବୁ କ୍ୱେଶ୍ଚିନ୍ ଆପଣଙ୍କର ଏହି ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ମକ୍ ଦିଅନ୍ତୁ, ଦେଖନ୍ତୁ ଆପଣଙ୍କର କେତେଟା ଠିକ୍ ହେଉଛି। ଯେତେଟା ଠିକ୍ ହେଉଛି କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ନିଜକୁ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଆଜିର କ୍ୱିଜ୍ରେ କେତୋଟି ଠିକ୍ ହେଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଏହି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ପ୍ରତ୍ୟେକ ଦିନ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ MCQ, previous year question ଓ ପ୍ରାକ୍ଟିସ୍ ସେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।